ହ୍ୟାଲୋ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ମୋର ସ୍ୱାଗତ, ଆପଣମାନଙ୍କୁ ମୋର ସ୍ୱାଗତ। ଇଏ ମୋର ସକାଳେ ଉଠିକି ପ୍ରଥମେ ମୁଁ କିଛି ରନ୍ଧାରନ୍ଧି କରିଦେଇଥିଲି ମୋ ବାପାଙ୍କ ପାଇଁ। ଯେହେତୁ ସେ ସବୁଦିନ ସକାଳେ ବହୁତ ଜଲ୍ଦି ଟିକେ ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ କିଛି ଜଲ୍ଦି କିଛି ବାଇଗଣ ଭାଜିଥିଲି ଆଉ ବଡ଼ିଚୁରା କରିଥିଲି, ବିଲାତି ପୋଡ଼ିକି ଚକୁଟିଥିଲି। ତ ସେଠି ମୁଁ ତାଙ୍କୁ ଖାଇତେ ଦେଇଦେଇକି, ଫାଷ୍ଟ ଯେହେତୁ ମୁଁ ରୋଷେଇ କରିଥିଲି, ବିଛଣା ହେକା ଟେକି ନଥିଲି, ସେଥିପାଇଁ ମୁଁ ଆସିକି ଟିକେ ବିଛଣା ଝାଡ଼ି ଝୁଡ଼ାକି ଉଠା ଉଠି କରିଦେଇକି ଟିକେ ବିଛଣା ସଜାଡ଼ୁଛି। ସଜାଡ଼ିଲା ପରେ ଟିକେ ଘରକୁ ଝାଡ଼ୁ ଟିକେ ମାରିଦେଲି। ମାରିଦେଇ ସାରିଲା ପରେ ତାପରେ ମୁଁ ଗାଧୋଇ ପାଧୋଇ ଆସିକି, ଯେହେତୁ ମୁଁ ଦିଦିଙ୍କ ଘରକୁ ଯାଇଥିଲି, ସବୁ ଛନ୍ତା ଛୁନ୍ତି ହେଇଥିଲା ଆଉ ଘର ଫର ବି ଧୁଆ ହେଇନଥିଲା, ତ ସେଥିପାଇଁ ଟିକେ ଘର ଫର ଧୁଆ ହେଇକି ବେଶୀ ବିଛଣା ପଟା ଧୁଆ ଧୋଇ ସାରିକି ମୁଁ ଗାଧୋଇ ସାରିକି ଆସିଲି ଠାକୁର ଘରକୁ। ଠାକୁର ଘରଟା ବି ଯେହେତୁ ଛନ୍ତା ହେଇଥିଲା, ଟିକେ ଧୁଆ ଧୋଇ କରିବା ପାଇଁ। ତ ଯେହେତୁ 2-3 ଦିନ ହେଲାଣି ମୁଁ ତାଙ୍କ ଘରକୁ ଯାଇଥିଲି, ଠାକୁର ପୂଜା ହେଇନଥିଲା, ତ ଟିକେ ଅଳନ୍ଧୁ ଟିକେ ଲାଗିଯାଇଥିଲା, ତ ତାକୁ ଟିକେ ମୁଁ ଝଡ଼ାଝଡ଼ି କରିଦେଲି। ଆଉ ଝଡ଼ାଝଡ଼ି କରିସାରିକି ତାପରେ ମୁଁ ଟିକେ ଠାକୁରଙ୍କର ସେ ଯେଉଁ ଦୀପ ଫିପ ଆଉ ସେ ଆଳତି ଦେଇଥିଲି, ଝୁଣା ଦେଇଥିଲି, ଆଉ ତାଙ୍କ ବାସନକୁସନ ସେସବୁକୁ ମୁଁ ଗୋଟେ ଡଲାକୁ ନେଇଗଲି। ଡଲାକୁ ପ୍ରଥମେ ନେଇଗଲି, ନେଇଯାଇକି ଆଉ ତାକୁ ଧୁଆ ଧୁଇ କରିଦେଲି। ତାକୁ ଟିକେ ଡଲାରେ ତାଙ୍କ ସବୁ ବାସନ ଫାସନ ତାକୁ ସବୁ ନେଇ ଆସିଲି। ନେଇ ଆସିକି ତାପରେ ନେଇକି ତାକୁ ସବୁ ଧୋଇକି ସଫା କରିକି ଆସିବା। ଯେହେତୁ ଠାକୁର ଫଟୋ ଯେହେତୁ ଖଟୁଳି ଉପରେ ଥିଲା, ସେସବୁ କିଛି ଧୂଳି ହେଇଯାଇଥିଲା ନା, ମୁଁ ଏତେ ଦିନ ହେଲା ପୂଜା କରିନାହିଁ, ସେଥିପାଇଁ ଟିକେ ଧୂଳି ହେଇଥିଲା, ତାକୁ ଟିକେ କପଡ଼ାରେ ପୋଛିଦେଲି। ପୋଛି ଦେଇକି ତାପରେ ମୁଁ ଏବେ ସବୁ ଜିନିଷପତ୍ର ନେଇଗଲି, ସେଗୁଡ଼ା ଟିକେ ଝାଡ଼ୁ ମାରିଦେଲି। ସେସବୁ ଜିନିଷପତ୍ରକୁ ଉଠେଇ ଦେଇକି ଝାଡ଼ୁ ମାରି ସାରିକି ତାପରେ ଏସବୁକୁ ମୁଁ ଏବେ ଧୋଇବାକୁ ନେଇଯିବି। ତାପରେ ସେସବୁକୁ ଧୋଇକି ସାରିଲା ପରେ ତାପରେ ଟିକେ ପାଣି ନେଇ ଆସିଲି। ନେଇ ଆସିଲା ପରେ ଟିକେ ଠାକୁର ଘରଟାକୁ ଏବେ ମୁଁ ପୋଛିଦେବି। ପ୍ରଥମେ ମୁଁ ଠାକୁର ଫଟୋ ଗୁଡ଼ାକ ଟିକେ ପୋଛିଦେବି, ତାପରେ ଠାକୁର ଘର ମୁଁ ଧୋଇବି। ଠାକୁର ଘରଟା ଯେହେତୁ ଗୋଟେ ହାତ ମୋବାଇଲ ଧରିକି କରି ହେଉନାହିଁ ଭିଡ଼ିଓ, ତ ସେଥିପାଇଁ ମୁଁ ଟିକେ ଦୂରରେ ଟିକେ ମୋବାଇଲଟାକୁ ରଖିଦେଲି। ତ ସେଠି ଏତେ କ୍ଲିଅର୍ ସେ ଦେଖାଯାଉନି, ଯାହା ଟିକେ ଅଳ୍ପ ଦେଖାଯାଉଛି। ଯେ ଠାକୁରଙ୍କୁ ସବୁ ଟିକେ ପୋଛାପୋଛି ମୁଁ କରୁଛି। ଠାକୁରଙ୍କୁ ଟିକେ ପୋଛାପୋଛି କରିସାରିଲା ପରେ ସେ ଠାକୁରଙ୍କ କପଡ଼ା ଗୁଡ଼ା ସବୁ କିନା ମୁଁ ଶୁଖେଇଦେଲି। ଶୁଖେଇ ଦେଇ ସାରିଲା ପରେ ଟିକେ ଠାକୁରଙ୍କ ଘର ତଳ ଗୁଡ଼ା ଯେଉଁ ସେଗୁଡ଼ା ଟିକେ ପୋଛାପୋଛି ଏବେ କରିଦେବି। ଆଉ ସେଗୁଡ଼ା ସବୁ ପୋଛାପୋଛି ଏବେ ଟିକେ ପୋଛାପୋଛି କରୁଛି ଠାକୁରଙ୍କର। ଯେହେତୁ ଆଜି ସୋମବାର ଥିଲା, ସୋମବାର ମୋର ସବୁ ସୋମବାର ମୋର ଉପାସ ଥାଏ, ତ ଆଜି ବି ସୋମବାର ଥିଲା, ଉପାସ ଥିଲା। ଆଉ ଯେହେତୁ ମୋର ସବୁ ମାନେ ଛନ୍ତା ଛୁନ୍ତି ହେଇଥିଲା, ଧୁଆ ପୋଛା ହେଇ ବି ନଥିଲା, ତ ସେଥିପାଇଁ ମୁଁ ଆଜି ମନ୍ଦିର ବି ଯାଇପାରିଲି ନାହିଁ। ଆଉ ଏସବୁ କାମ କରତେ କରତେ ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ ଠାକୁର ଘର ପୋଛାପୋଛି କରିବା ମିନିମମ୍ 11:45 ହେଇଗଲାଣି। ତ ଆଜି ଯେହେତୁ ମୋର ଏସବୁ କାମ ଚାଲିଛି, ତ ସରାସରି ହେଇତେ ହେଇତେ ନିହାତି ମୋତେ 12ଟା ହେଇଗଲା। ଆଉ ସେ ଠାକୁରଙ୍କ ବାସନ କୁସନ ସବୁ ଧୁଆଧୁଇ କରିବାକୁ 12ଟା ହେଇଗଲା। ତ ସେଥିପାଇଁ ମୁଁ ଆଉ ଠାକୁର ପୂଜା କରିପାରିଲି ନାହିଁ। ଠାକୁରଙ୍କ ବାସନ ଆଣିକି ଖାଲି ଧୋଇ ଧୁଆ ଦେଇକି ପୋଛାପୋଛି କରିଦେଇକି ସେ ଜାଗାରୁ କିନା ସବୁ ସଜାଡ଼ିକି ରଖିଦେଲି। ରଖିଦେଇକି ଆଉ ପୂଜା 12ଟା ପରେ ପୂଜା ତ କରନ୍ତିନି, ତ ସେଥିପାଇଁ ମୁଁ ଆଉ ପୂଜା କରିପାରିଲିନି। ଖାଲି ତାଙ୍କ ଠାକୁରଙ୍କ ସଜ ଗୁଡ଼ା ସବୁ ସଜାଡ଼ି ଦେଲି। ଆଉ ଠାକୁରଙ୍କୁ ମୁଁ ଜୁହାର ହେଇକି ଟିକେ, ଯେହେତୁ ସେ ଜିନିଷପତ୍ର ଯେଉଁ ଠାକୁରଙ୍କ ବାସନ ଉଠାଉଥିଲି, ତ ସେଗୁଡ଼ା ଟିକେ ପାଣି ପଡ଼ିଥିଲା, ସେଇଟା ଟିକେ ପୋଛିଦେଲି। ତାପରେ ଟିକେ ଆଉ ଠାକୁରଙ୍କୁ ଜୁହାର ହେଇକି ମୁଁ ପଳେଇ ଆସିଲି। ଆଉ ତ ସୋମବାର ଥିଲା ଯେହେତୁ, ତ ସେଥିପାଇଁ ଆଉ କିଛି ମାନେ ଖାଇ ହେଲାନି, ତ ବହୁତ ଲେଟ୍ ବି ହେଇଯାଇଥିଲା। ଆଉ ଏବେ ତ ଯେଉଁ ସେଥିପାଇଁ ମୁଁ ଖାଲି ଗୋଟେ ଫେଣି ଖାଇଦେଲି। ତାପରେ ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍, ଗ୍ୟାସ୍ ଜମା ବି ମିଳୁନାହିଁ। ଆଉ ଆମର ତ ଯେହେତୁ ବ୍ଲାକ୍ର ଗ୍ୟାସ୍ ଆସେ, ତ ବାହାରିଆ ଗ୍ୟାସ୍ ତ ସପ୍ଲାଏ ବି ହେଉନାହିଁ। ଆଉ ଖାତା ତ ଆମର ଟିକେ ପ୍ରୋବ୍ଲେମ୍ ସକାଶେ ଖାତାର ହେଇପାରୁନାହିଁ, ତ ସେଥିପାଇଁ ଗ୍ୟାସ୍ ହିଁ ନାହିଁ, ଚୁଲିରେ ସବୁ କରିବାକୁ ପଡ଼ୁଛି। ସୋମବାର ଯେହେତୁ ସବୁ ନିରାମିଷ ହେବ, ଆଉ ସେଥିପାଇଁ ମୁଁ ଏଠି ଟିକେ ନାଡ଼ୁକା, ଭେଣ୍ଡି ଆଉ ଆଳୁ ଭଜା ସେଠି ଟିକେ ପ୍ରଥମେ ବସାଇ ଦେଇଥିଲି। ତାପରେ ଟିକେ ମଟରଟାକୁ ମୁଁ ସିଝେଇ ଦେଇଥିଲି। ଆଉ ସେସବୁର ଟିକେ ଆଳୁ ସବୁ ଖୋଲି ପକାଇଲି। ଆଉ ସେଥିରେ ଖୋଲିକି ଆଳୁ ପ୍ରଥମେ ସବୁ ଆଳୁକୁ ସବୁ ଖୋଲିଦେଲି ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ। ତାପରେ ସେଠି ଟିକେ ସେ ଭଜାଟାକୁ ଟିକେ ଓଲଟ ପାଲଟ କରିଦେଲି। ଆଉ ମୋବାଇଲ ଧରିକି ବି ଠିକ୍ସେ କରି ହେଉନି, ସେଥିପାଇଁ ମୋବାଇଲଟାକୁ ଟିକେ ତଳେ ସାଇଡ଼୍ କରିକି ରଖିଦେଲି। ତାପରେ ଭଜାଟାକୁ, ଭଜା ହେଇଯାଇଥିଲା ଯେହେତୁ, ତାକୁ ଟିକେ ଓହ୍ଲେଇ ପକେଇଲି। ତାପରେ ସେଠି ଟିକେ କରେଇଟାକୁ ବିଛୁଳି ଦେଇକି ସେଠି ମୁଁ ମଟର ତରକାରୀଟା କରିଦେବି। ଏବେ ମିନିମମ୍ ହେଇଗଲାଣି ଗୋଟେ ଟାଇମ୍ ହେଇଗଲାଣି। ତ ମୋତେ ଏସବୁ କରିକି, ସବୁ ନିରାମିଷ ଜିନିଷ କରିକି, ତାପରେ ପୁଣି ମୋତେ ଉଷୁନା ଭାତ ବି ବସେଇତେ ପଡ଼ିବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସେ ବନେଇତେ ପଡ଼ୁଛି। ଆଉ ମୋବାଇଲଟାକୁ ମୁଁ ତଳେ ହିଁ ରଖିଦେଇଛି ସାଇଡ଼୍ର ଗୋଟେ ଜାଗାର, ଆଉ ସେଥିପାଇଁ କରେଇ ବି ଠିକ୍ସେ ଦେଖା ବି ଯାଉନାହିଁ। ତ ଏଠି ଟିକେ ତରକାରୀ କରିବା ନେଇକି ଟିକେ ଅଦା ଆଉ ଲଙ୍କାକୁ ଛେଚିକି ରଖିଥିଲି। ତ ସେଠି ଟିକେ ତେଲ ଦେଇକି ଫୁଟଣ ଜିରା ଦେଇଦେଇ, ତାପରେ ଟିକେ ଅଦା ଲଙ୍କା ଦେଇଦେଲି। ତାପରେ ଟିକେ ମୋବାଇଲଟାକୁ ଉଠେଇକି ଆଣିଲି ଟିକେ ଦେଖେଇବା ପାଇଁ। ଆଉ ତାପରେ ଏଠି ଟିକେ ଟମାଟୋକୁ ଦେଇଦେଲି। ଆଉ ଦେଇ ସାରିଲା ପରେ ତାକୁ ଟିକେ କଷି କଷିକା, ତାପରେ ମୁଁ ଟିକେ ସେଥିରେ ଟିକେ ସବୁ ରଙ୍ଗ ଗୁଣ୍ଡ, ହଳଦୀ, ଲଙ୍କା, ଲୁଣ, ସବୁ ରଙ୍ଗ ଟିକେ ଗୁଣ୍ଡ ମସଲା ଦେଇଦେଲି। ଯେହେତୁ ନିରାମିଷ ହେବ, ନିରାମିଷ ତ କେବଳ ଅଦା ହିଁ ପଡ଼ିବ। ଆଉ ସୋମବାରଟା ଯେହେତୁ ମୋର ଉପାସ ଆଜି, ତ ସେଥିପାଇଁ ସମସ୍ତଙ୍କ ପାଇଁ ହିଁ ସବୁ ନିରାମିଷ ହିଁ ବନେଇଦେଲି ଏଠି। ତାପରେ ଟିକେ ଏଠି ଆଳୁ ଛଡ଼େଇଦେଲି। ତ ଟିକେ ସାଙ୍ଗମାନେ କହିବେ, କାହାର କାହାର ଏମିତି ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ଅଛି? ତ ସମସ୍ତଙ୍କର ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଯେହେତୁ ଆଗରୁ ଏସବୁ କିଛି ପ୍ରୋବ୍ଲେମ୍ ହେଉନଥିଲା, ତ ଆମେ ଏତେ ଖାତା ପ୍ରତି ଏତେ ଇଣ୍ଟରେଷ୍ଟ ଦେଇନଥିଲୁ। କିଛି ତା'ର ସଲ୍ୟୁସନ୍ ବି ବାହାର କରିକି ଖାତା ଫାତା ବି ଆମେ ଠିକ୍ସେ କରି ବି ନଥିଲୁ। ସେଥିପାଇଁ ଆଜି ବହୁତ ପ୍ରୋବ୍ଲେମ୍ରେ ପଡ଼ତେ ପଡ଼ୁଛି। ଗ୍ୟାସ୍ ବି ମିଳୁନାହିଁ, ଆଉ ଚୁଲିରେ ସବୁ ବନେଇବା। ଟିକେ ଚୁଲିରେ ବନେଇବା, ଚୁଲିରେ ଜିନିଷ ବହୁତ ଜଲ୍ଦି ହୁଏ। ଆଉ ସବୁ ସଜାଡ଼ା ସଜଡ଼ିକି ରଖିଥିଲେ ବହୁତ ଜଲ୍ଦି ହୁଏ, ଖାଇବା ବି ବହୁତ ଟେଷ୍ଟ ଲାଗେ। ହେଲେ ଆଉ ଏକଲା ହେବାକୁ ଆଉ ସବୁ ଏତେ ଜଲ୍ଦି ବି ହେଇପାରୁନାହିଁ। ତ ଆଜି ଯେହେତୁ ଧୁଆ ପୋଛା ବି ହେଉଥିଲା, ବହୁତ ଲେଟ୍ ବି ସବୁ ହେଇଯାଇଥିଲା। ମୁଁ ରୋଷେଇ ଷ୍ଟାର୍ଟ କଲାବେଳକୁ 12:30 ହେଇଗଲାଣି। ସେଥିପାଇଁ ମୁଁ ପ୍ରଥମେ ଭାବିଲି କି ପ୍ରଥମେ ମୁଁ ନିରାମିଷ ସବୁ ବନେଇଦେବି, ତାପରେ ମୁଁ ଯାଇକି ଉଷୁନା ଭାତ ବସେଇବି, ଲାଷ୍ଟର ବସେଇବି। ଆଉ ସେଥିପାଇଁ ମୁଁ ଏବେ ତରକାରୀଟା ଆଗ ତ ଦେଖିଥିବେ ଆପଣମାନେ କି ମୁଁ ଭଜା ବନେଇ ଦେଇଥିଲି। ତାପରେ ଏବେ ତରକାରୀଟାକୁ ବନଉଛି, ମଟର ତରକାରୀଟାକୁ ବନଉଛି। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଯଦି ମୋର କିଛି ବି ଭୁଲ ତ୍ରୁଟି ଦେଖାଯିବ, ତ ଆପଣମାନେ ମୋତେ କ୍ଷମା କରିବେ। ଆଉ ନିହାତି ମୋତେ ମାନେ କେଉଁଠି କିସ ଭୁଲ ରହୁଛି କିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଏଠି ମୋର ତରକାରୀ, ମଟର ତରକାରୀ କଷିଦେଲି ପକେଇକି। ମଟର ଗୁଡ଼ା, ସିଝା ମଟର ଆଳୁ ପକେଇକି ଟିକେ ମଟର ତରକାରୀ କଷିଦେଲି। ଆଉ କିଛିଟା ସିଝା ବି ମୁଁ ସେଥିରୁ ଟିକେ କାଢ଼ିକି ରଖିନେବି, କାହିଁକିନା ଯେହେତୁ ନିରାମିଷ ଖାଇବା, ତ ଅରୁଆ ଭାତ ଖାଇବି ମୁଁ। ସେ ଅରୁଆ ଭାତଟାକୁ ମୁଁ ଭାତ ରାନ୍ଧି ସାରିଲା ପରେ ତାକୁ ଟିକେ ପଖାଳ କରିଦେବି। ଆଉ ସେଥିପାଇଁ ମୁଁ ସେଠୁ ମଟର କଷା ଟିକେ ରଖିନେଲି। ଆଉ ଏଠି ମୋର ମଟର ତରକାରୀଟା ଫୁଟୁଛି। ଏଠି ମୁଁ ଭଜା ଆଉ ଇଏ ବସେଇ ଦେଇଛି। ଏଠି ସେଠି ଉଷୁନା ଭାତ ପାଇଁ ଚାଉଳ ଆଉ ପାଣି ଏସବୁ କରିଦେଇଛି। ଯେହେତୁ ଚୁଲିର ବନା ହେଉଛି ବୋଲିକା, ସେଥିପାଇଁ ହାଣ୍ଡିରେ ସବୁ ମାଟି ଲେପି ଦେଇଛି, ତ କଳା ଜଲ୍ଦି ସେ ଛାଡ଼ିଯିବା ପାଇଁ। ଆଉ ସେଠି ମୁଁ ଭାତ ବସେଇଦେଲି, ଅରୁଆ ଭାତ ହେଇଥିଲା। ଏଠି ମୋର ଭାତ ପଖାଳ କରିଦେଇଛି।